ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସୀମା ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ରାସନ କାର୍ଡ଼ଧାରୀମାନେ 2023 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଏନେଇ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜଣେ ରାସନ କାର୍ଡ଼ଧାରୀ ଗୋଟିଏରୁ ଅଧିକ ରାସନ କାର୍ଡ଼ ରଖୁଥିବା ଅଭିଯୋଗ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ଥାଉ କି, ବିଭିନ୍ନ ସମୟରେ ରାସନ କାର୍ଡ଼ଧାରୀମାନେ ସେମାନଙ୍କ ପରିବାର କାହାର ମୃତ୍ୟୁ ହୋଇଗଲେ ମଧ୍ୟ ସେମାନେ ରାସନ କାର୍ଡ଼ରୁ ନାମ କାଟିବାକୁ ଆବେଦନ କରିନଥାନ୍ତି। ଏହା ସହ ପରିବାର ଝିଅ ବାହାଘର ହୋଇଯାଇଥିଲେ ମଧ୍ୟ ପରିବାର ଲୋକେ ତା ନାମରେ ରାସନ ସାମଗ୍ରୀ ଉଠାଇଥାନ୍ତି। ଏସବୁ ଉପରେ ରୋକ ଲଗାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବଣ୍ଟନ ପାଇଁ ରାସନ କାର୍ଡ଼ ଏବେ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏସବୁ ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ଆସନ୍ତା 21 ତାରିଖରୁ ହେବ ବର୍ଷା, କମିବ ପାରଦ। ବର୍ଷା ହେବା ପରେ ରାଜ୍ୟରେ ମୌସୁମୀ ଛୁଇଁବ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ତ୍ରାହି ମିଳିବ। ଶିମିଳିପାଳରେ ପୁଣି ଫୁଟିଲା ଗୁଲି, ଶିକାରୀଙ୍କ ଗୁଲି ଡେପୁଟି ରେଞ୍ଜର ମୃତ୍ୟୁ। ସେହିପରି ଆସନ୍ତା 3 ତାରିଖ ପାଇଁ ରାଜ୍ୟରେ ପାଗର ପରିବର୍ତ୍ତନ ହେବ ନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ସମେତ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ। ସ୍ୱାଭାବିକଠାରୁ 7 ଡିଗ୍ରୀ ଅଧିକ ପାରଦ ରହୁଥିବାରୁ ସିଭିୟର ହିଟ୍ ୱେଭ୍ ପାଇଁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀର୍ଘ 5 ମାସ ବିଳମ୍ବ ପରେ ଶେଷରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିବାକୁ ବ୍ଲକ ଉନ୍ନୟନ ଅଧିକାରୀ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ପିଏମ୍ୱାଇ ଯୋଜନାରେ ଘର ବଣ୍ଟନ ପାଇଁ କେନ୍ଦ୍ର ସରକାର 9.5 ଲକ୍ଷ ମଞ୍ଜୁର କରିଥିଲେ। ହେଲେ ହିତାଧିକାରୀ ଚିହ୍ନଟକୁ ନେଇ ବିବାଦ ଯୋଗୁଁ 5 ମାସ ପରେ ବି ଘର ବଣ୍ଟନ ହୋଇପାରୁନାହିଁ। ବିରୋଧୀଙ୍କର ପ୍ରବଳ ଚାପ ପରେ ଶେଷରେ ରାଜ୍ୟ ସରକାର କାର୍ଯ୍ୟାଦେଶ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଏହା ମୋ ଘର ଯୋଜନାରେ ସବସିଡି ଯୁକ୍ତ ଋଣ ପାଇଁ ଏକକାଳୀନ ଆବେଦନ ଆହ୍ୱାନ କରିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। କେନ୍ଦ୍ରୀୟ ଯୋଜନାକୁ ଦୁର୍ବଳ କରିବା ପାଇଁ ଶାସକ ବିଜୁ ଜନତା ଦଳର ଏହା ଏକ ପ୍ରୟାସ ବୋଲି ଅଭିଯୋଗ ହୋଇଛି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ଓଡ଼ିଶା ସରକାର ଦୀର୍ଘ ଦିନ ଧରି କେନ୍ଦ୍ରର ଆବାସ ଯୋଜନାରେ ମିଳିଥିବା ଘରକୁ ବିନିଯୋଗ କରିନଥିଲେ। ବେଆଇନ ଭାବେ ବିଜେଡି ନେତାଙ୍କୁ ଅଧିକରୁ ଅଧିକ ଘର ଯୋଗାଇଦେବା ଓ ଟଙ୍କା ହଡ଼ପ କରିବା ପାଇଁ ବିଜେଡି ନେତୃତ୍ୱାଧୀନ ଓଡ଼ିଶା ସରକାର ଏହା ପ୍ରୟାସ ଜାରି କରିଛି। ସେ ଆହୁରି କହିଛନ୍ତି, ମୋ ଘର ଯୋଜନାକୁ ବିଜେଡି ଘର ଯୋଜନା ନାଁ ଦେବା ଉଚିତ ଥିଲା, କାରଣ ସେମାନେ କେବଳ ବିଜେଡି ନେତାଙ୍କ ଋଣ ଦେବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଉ 6 ମାସ ଭିତରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡ୍ରାଇଭ୍ କରିବେ। ଯେଉଁମାନେ ପାଇନାହାନ୍ତି, ସେମାନେ ବିଏସ୍କେୱାଇ କାର୍ଡ଼ ପାଇବେ। ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମରେ ପହଞ୍ଚି ଉପସ୍ଥିତ ଲୋକଙ୍କୁ ଏହି ବଡ଼ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଲୋକଙ୍କ ହାନି ଲାଭ ଓ ସୁଖ ଦୁଃଖ ବୁଝିବା ପାଇଁ ପଠାଇଛନ୍ତି ବୋଲି କହିଛନ୍ତି 5ଟି ସଚିବ। ଯେଉଁ ସବୁ ଦରଖାସ୍ତ ମିଳିଛି, ସେସବୁ ପୂରଣ କରାଯିବ। ଜଳସେଚନ କାମ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଚିବ। ସେହିପରି କମ୍ୟୁନିଟି ସେଣ୍ଟର, ଜଗନ୍ନାଥ ମନ୍ଦିର, ମା ମନ୍ଦିର ଓ ସାଇବାବା ମନ୍ଦିର, ହନୁମାନ ମନ୍ଦିର, ଚର୍ଚ୍ଚ, ମସଜିଦ ଉନ୍ନତି ପାଇଁ ଦାବିପତ୍ର ମିଳିଛି। ଏ ଦିଗରେ ଆଉ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ସେ କହିଛନ୍ତି। ଅର୍ଥାତ୍ 24 ତାରିଖରୁ ସୁଦ୍ଧା ଟଙ୍କା ପ୍ରଦାନ ନେଇ ଖୁସି ଖବର ମିଳିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ଅଫିସରେ ପରକୀୟା ପ୍ରୀତି ରଖିଲେ ଚାକିରିରୁ ବିଦା ହେବେ। କାରଣ ଅଫିସରେ ପରକୀୟା ପ୍ରୀତି ଅଫିସ ବାତାବରଣ ଖରାପ କରିଥାଏ। ଏହା ସହ କାମ ମଧ୍ୟ ପ୍ରଭାବିତ ହୋଇଥାଏ। କର୍ମଚାରୀମାନେ କାମ କରିବା ପରିବର୍ତ୍ତେ ଅଯଥା ଆଲୋଚନା ବେଶୀ କରିଥାନ୍ତି। ଖାଲି ସେତିକି ନୁହେଁ, ପରକୀୟା ପ୍ରୀତି ପାରିବାରିକ ସମ୍ପର୍କକୁ ବି ଖରାପ କରିଥାଏ। ତେଣୁ ପରିବାର ମୂଲ୍ୟବୋଧ ବୁଝିବା ସହ ପରକୀୟା ସମ୍ପର୍କିତ ଲିପ୍ତ ନ ହୋଇ ହସ ଖୁସିରେ ଜୀବନ ବିତାଇବାକୁ ବିଭିନ୍ନ ସଂସ୍ଥା ଏଭଳି ନିୟମ କରିଛି। ଏହି ନିୟମକୁ ଆଧାରରେ କୌଣସି ବ୍ୟକ୍ତି ଅଫିସରେ ପରକୀୟା ପ୍ରୀତି ରଖିପାରିବେ ନାହିଁ। ଏହା ସହ କୌଣସି ମହିଳାଙ୍କ ସହ ଖରାପ ବ୍ୟବହାର ମଧ୍ୟ କରିପାରିବେ ନାହିଁ। ଏମିତିକି ଅଫିସରେ ଭଲ କର୍ମଚାରୀ ହୋଇ ରହିବାକୁ ଚେଷ୍ଟା କରିବେ ଓ ଆପଣଙ୍କ ଡିଭୋର୍ସ ନ ହେବା ଦରକାର। ଏହିସବୁ ନିୟମରେ ଯଦି କୌଣସି ବ୍ୟକ୍ତି ବା କର୍ମଚାରୀ ଟିକେ ବି ଖିଲାପ କରନ୍ତି, ତେବେ ସେମାନଙ୍କୁ ଚାକିରିରୁ ଡିସମିସ୍ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଖୁସି ଖବର। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନରେ ଅଭିଯୋଗ ପୋର୍ଟାଲ ଖୋଲା ପରି ରହିବାର ପଦ୍ଧତି ପରିବର୍ତ୍ତନ କରିଛନ୍ତି। ଏଥିସହିତ ଅଭିଯୋଗ ଆବେଦନର ସମୟସୀମା 30 ଦିନରୁ 90 ଦିନକୁ ବୃଦ୍ଧି କରିଛନ୍ତି। କୃଷି ଓ କୃଷକ ସଶକ୍ତି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ବିଭାଗ ପକ୍ଷରୁ ଏନେଇ ସଂଶୋଧିତ ହୋଇଛି। ଆଦେଶନାମା ଜାରି କରାଯାଇଛି। ଗତ 2021 ମସିହା ମାର୍ଚ୍ଚ 5 ତାରିଖରେ ଜାରି କରାଯାଇଥିବା ଆଦେଶନାମାକୁ ସଂଶୋଧନ କରାଯାଇଛି। ହିତାଧିକାରୀଙ୍କୁ କାଳିଆ ସହାୟତା ପ୍ରଦାନ ନେଇ ପୋର୍ଟାଲ 30 ଦିନ ପରିବର୍ତ୍ତେ ଏବେ 90 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ ଅଭିଯୋଗ ଗୁଡ଼ିକୁ 45 ଦିନ ମଧ୍ୟରେ କ୍ଷେତ୍ର ସ୍ତରରେ ଯାଞ୍ଚ କରାଯିବ। ଗତ ଏପ୍ରିଲ 1 ଓ ମେ 23 ତାରିଖରେ ହିତାଧିକାରୀଙ୍କୁ ଖରିଫ 2023 ପାଇଁ ପ୍ରଦାନ କରାଯାଇଥିବା କାଳିଆ ସହାୟତା ପାଇଁ ଏହି ଆଦେଶନାମା ଜାରି କରାଯାଇଛି। ଏଥିସହିତ ପରବର୍ତ୍ତୀ ପର୍ଯ୍ୟାୟ କାଳିଆ ସହାୟତା ପ୍ରଦାନକୁ ଦୃଷ୍ଟିରେ ରଖି ପୋର୍ଟାଲ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଖୋଲା ରହିବ। ଏହି ସଂଶୋଧିତ ପଦ୍ଧତି ପରବର୍ତ୍ତୀ ଓ ଫସଲ ଋତୁ ଓ ବର୍ଷଗୁଡ଼ିକରେ ମଧ୍ୟ ଅନୁସରଣ କରାଯିବ ବୋଲି ଆଦେଶନାମା ଉଲ୍ଲେଖ କରାଯାଇଛି। ସଂଶୋଧିତ ଆଦେଶନାମା ଜାରି ହେବା ଦିନଠାରୁ ଏହା କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର କାର୍ଯ୍ୟକ୍ଷମ ହେବ ବୋଲି ନିକଟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଥିଲେ। ଏହା ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ କୃଷି କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି ଦିଗରେ ଚାଷୀଙ୍କୁ ଉତ୍ସାହିତ କରିବ ବୋଲି ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ମିଶନ ଶକ୍ତି ଅଫିସ ପକ୍ଷରୁ ଏନେଇ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ବ୍ୟାଙ୍କ ମିତ୍ର, ସିଆର୍ପି, ସିଏମ୍, ମାଷ୍ଟର ବୁକ୍ କିପର, ଏମ୍ବିକେ ଆଦି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ ଅନ୍ତିମ ତାରିଖରେ ଆସନ୍ତା 27 ତାରିଖ ରହିଛି। ଦଶମ, ଦ୍ୱାଦଶ ପାସ୍ କରିଥିଲେ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସିଆର୍ପି, ସିଏମ୍ ପାଇଁ 94ଟି, ଏମ୍ବିକେ ପାଇଁ 9ଟି ଆଉ ବ୍ୟାଙ୍କ ମିତ୍ର ପାଇଁ 4ଟି ପଦ ଖୋଲା ଖାଲି ରହିଛି। ପ୍ରାର୍ଥୀଙ୍କୁ ରାସଗୋବିନ୍ଦପୁର ବ୍ଲକର ରାଘବପୁର, ଖୁଣ୍ଟାପାଲ, ଝଟଣା, ଭାଡ଼ୁସୋଲେ, ସାରୁମୁଲା, କମାରଡିହା, ଗଡ଼ିଘାଟି ଓ ଅର୍ମଦା ଆଦି ଜିଏଲ୍ଏଫ୍ ଜି ମାନଙ୍କରେ ନିଯୁକ୍ତି ଦିଆଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ଲକର ନେଇଛନ୍ତି ବା ନେବାକୁ ପ୍ଲାନିଂ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ବ୍ୟାଙ୍କ ଲକର ନେବା ପୂର୍ବରୁ ଆପଣଙ୍କୁ ସେଥିରେ ଲାଗୁଥିବା ଚାର୍ଜ ବିଷୟରେ ଜାଣିନେବା ଭଲ, ନଚେତ ପରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏସ୍ବିଆଇ ତାର ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ନୋଟିଫିକେସନ୍ ଜାରି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇର ନିର୍ଦ୍ଦେଶକୁ ପାଳନ କରିବା ସମସ୍ତ ଲକର ଗ୍ରାହକଙ୍କୁ କୁହାଯାଇଛି। ସେଥିପାଇଁ ଗ୍ରାହକମାନେ ନିଜର ବ୍ୟାଙ୍କ ଶାଖାକୁ ଯାଇ ଯଥାସମ୍ଭବ ନୂଆ ଲକର ଏଗ୍ରିମେଣ୍ଟ ସାଇନ୍ କରିଦିଅନ୍ତୁ। ଟ୍ୱିଟ୍ କରି ଏସ୍ବିଆଇ ଏହି ଘୋଷଣା କରିଛନ୍ତି। ଗ୍ରାହକମାନେ ହସ୍ତାକ୍ଷର କରିବା ପୂର୍ବରୁ ନୂଆ ଏଗ୍ରିମେଣ୍ଟ ନୋଟିସକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 27 ତାରିଖରେ ଦେଶକୁ ଆଉ 5 ବନ୍ଦେ ଭାରତ ଟ୍ରେନ୍ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଜୁନ୍ 27 ତାରିଖରେ ଆଉ 5ଟି ବନ୍ଦେ ଭାରତ ଟ୍ରେନ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ସେମି ହାଇ ସ୍ପିଡ୍ ଟ୍ରେନ୍ ଦେଶର ଅନେକ ସହରକୁ ସଂଯୋଗ କରିବ। ଏହି 5 ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ଦେଶରେ ଯାତାୟାତ କରୁଥିବା ମୋଟ ବନ୍ଦେ ଭାରତ ଟ୍ରେନ୍ର ସଂଖ୍ୟା 23ରେ ପହଞ୍ଚିବ ବୋଲି ସୂଚନା ମିଳିଛି। ରେଳ ମନ୍ତ୍ରଣାଳୟ ସୂଚନା ଅନୁସାରେ ଏହି ଟ୍ରେନ୍ ଗୋଆ, ମୁମ୍ବାଇ, ପାଟଣା, ରାଞ୍ଚି, ଭୋପାଳ, ଇନ୍ଦୋର, ଭୋପାଳ, ଜବଲପୁର ଓ ବେଙ୍ଗାଲୁରୁ, ହୁବୁଲି, ଧାରୱାଦ ମଧ୍ୟରେ ଗଡ଼ିବ। ଏହା ସହିତ ଦେଶରେ ମୋଟ ବନ୍ଦେ ଭାରତ ଏକ୍ସପ୍ରେସ୍ ସଂଖ୍ୟା 23ରେ ପହଞ୍ଚିବ। ରେଳ ଯାତ୍ରା ସମୟରେ ଯାତ୍ରୀଙ୍କୁ ଉତ୍ତମ ସେବା ଯୋଗାଇବା ଏହି ଟ୍ରେନ୍। ଯାତ୍ରୀମାନଙ୍କ ଯାତ୍ରାକୁ ଆନନ୍ଦିତ, ସହଜ ଓ ଆରାମଦାୟକ କରିବ ଏହି ଟ୍ରେନ୍। ଯାତ୍ରୀଙ୍କୁ ଯାତ୍ରା ସମୟରେ ଭିନ୍ନ ଏକ ଅନୁଭବ ଦେବା ଲାଗି ବିଶେଷ ଭାବରେ ଟ୍ରେନ୍ର ଡିଜାଇନ୍ କରାଯାଇଛି। ଟ୍ରେନ୍ର ସିଟ୍ ଗୁଡ଼ିକୁ ମୁଭେବଲ୍ ରହିଥିବା ବେଳେ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି।